ଭାରତର ବିଜୟ ପରେ ପାକିସ୍ତାନରେ ହଙ୍ଗାମା। ସୋସିଆଲ ମିଡିଆରେ ପାକ୍ ଟିମ୍ ଉପରେ ପ୍ରବଳ ବର୍ଷିଲେ ଫ୍ୟାନ୍। ସିଲେକ୍ଟରଙ୍କୁ ଦାୟୀ କଲେ ପୂର୍ବତନ ଖେଳାଳି। ଏପଟେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ ଆତଙ୍କୀ ହମଲା ନେଇ ଗୁଇନ୍ଦା ସୂଚନା। 8 ମାସ ପରେ ବି ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମରୁ ସାମିଲ ହୋଇପାରନ୍ତି ଆଉ ଜଣେ ବିଧାୟକ। କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଯୋଜନା। ପଶ୍ଚିମ ଏବଂ ଉପକୂଳରୁ ଜଣେ ଲେଖାଏଁ ବିଧାୟକଙ୍କୁ ସୁଯୋଗ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁରରେ ଫେରିଲା ବବିଙ୍କ ଦରବାର। ଲୋକଙ୍କ ସହିତ ମିଶୁଛନ୍ତି, ଶୁଣୁଛନ୍ତି ଅଭିଯୋଗ। ଗଡ଼ ସଜାଡ଼ିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ। ଆସିଲା ପିଏମ୍ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ 35 ଲକ୍ଷ, ଗତଥର ତୁଳନାରେ ଅଧିକ 3,43,000 ଚାଷୀ ସାମିଲ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ତୁଟୁନି ସେବାୟତ ବିବାଦ। ଠିକ୍ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ଆଶଙ୍କା। ପୂଜା ପଣ୍ଡା ନିଯୋଗ କହିଲା, ଆମ ଦାୟିତ୍ୱ ଆମେ କରିବୁ, ବାକି କଥା ପ୍ରଶାସନ ବୁଝୁ। ନିର୍ବାଚନକୁ ନେଇ ବ୍ରାହ୍ମଣ ନିଯୋଗରେ ଫାଟ। ସବୁ ସେବାୟତଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। ଅଯୋଧ୍ୟା ଧାମରେ ହେବ ରାଜ୍ୟ ଅତିଥି ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ଓଡ଼ିଶା ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ହେଉଛି ବିଚାର। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପରେ କଲେ ରାମଲାଲାଙ୍କୁ ଦର୍ଶନ। ଆସନ୍ତାକାଲି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ।